ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି। ସେମିଫାଇନାଲକୁ ପହଞ୍ଚିବା ଆଶା ଅଛି କି ଶେଷ? କେବଳ ଜିତିଲେ ହେବ ନାହିଁ, ଦରକାର ବଡ଼ ବିଜୟ, ଅନ୍ୟ ଟିମ୍ର ହାର ଓ ନେଟ୍ ରନ୍ ରେଟ୍ର ଖେଳ। ଆଜି ଆମେ ସବୁ ସମୀକରଣକୁ ସରଳ ଭାଷାରେ ବୁଝିବା। ଆପଣ ଦେଖୁଛନ୍ତି କ୍ରିକେଟ ଖବର ଓଡ଼ିଆ। 2026 ଟି20 ବିଶ୍ୱକପ୍ ସୁପର 8 ରାଉଣ୍ଡରେ ଭାରତୀୟ ଦଳ ଗୁରୁତର ସଙ୍କଟରେ ଅଛି। ଇଣ୍ଡିଆ ଦଳ ଆରମ୍ଭରେ ଭଲ ଖେଳିଥିଲେ ମଧ୍ୟ ସାଉଥ ଆଫ୍ରିକା ବିପକ୍ଷରେ ବଡ଼ ହାର ପରେ ସମସ୍ତ ଗଣିତ ବଦଳିଗଲା। ଦଳକୁ ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ଏବେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଅତ୍ୟନ୍ତ କଠିନ। କାହିଁକି ଜଟିଳ ହେଲା ପରିସ୍ଥିତି? ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନର ହାର। ଏହା କେବଳ ହାର ନୁହେଁ, ଭାରତର ନେଟ୍ ରନ୍ ରେଟ୍ ଭୟଙ୍କର ଭାବରେ କମାଇଦେଲା। ଭାରତର ନେଟ୍ ରନ୍ ରେଟ୍ -3.8, ଦକ୍ଷିଣ ଆଫ୍ରିକାର +3.8, ୱେଷ୍ଟଇଣ୍ଡିଜର +5 ଠାରୁ ଅଧିକ। ଅର୍ଥାତ୍ ଭାରତ ସବୁଠୁ ପଛରେ। ଏବେ ଭାରତର ସାମ୍ନାରେ କେଉଁ ମ୍ୟାଚ୍? ଭାରତ ଖେଳିବ ଜିମ୍ବାୱେ ବିପକ୍ଷରେ, ୱେଷ୍ଟଇଣ୍ଡିଜ ବିପକ୍ଷରେ। ଏହି ଦୁଇଟି ମ୍ୟାଚ୍ ହେଉଛି ଜୀବନ ମୃତ୍ୟୁର ଯୁଦ୍ଧ। ସରଳ ଭାଷାରେ ସେମିଫାଇନାଲକୁ ଯିବାକୁ କ'ଣ ଦରକାର? ଦୁଇଟି ମ୍ୟାଚ୍ ଜିତିବା ଆବଶ୍ୟକ। ଜିମ୍ବାୱେ ଓ ୱେଷ୍ଟଇଣ୍ଡିଜ ଦୁହିଁକୁ ହରାଇବାକୁ ପଡ଼ିବ। ଏକ ମ୍ୟାଚ୍ ହାରିଲେ ପ୍ରାୟ ବିଦାୟ। ବଡ଼ ବ୍ୟବଧାନରେ ଜିତିବା। କେବଳ ଜିତିଲେ ହେବ ନାହିଁ, 80-100 ରନ୍ ବ୍ୟବଧାନ କିମ୍ବା 10-12 ଓଭରରେ ଚେସ୍। ଏହା ଦରକାର ନେଟ୍ ରନ୍ ରେଟ୍କୁ ବଢ଼ାଇବା। ଅନ୍ୟ ମ୍ୟାଚ୍ର ଫଳାଫଳ। ଭାରତ ଭାଗ୍ୟ ଅନ୍ୟ ଟିମ୍ ଉପରେ ମଧ୍ୟ ନିର୍ଭର। ଜିମ୍ବାୱେ ବିପକ୍ଷରେ କେତେ ବଡ଼ ବିଜୟ ଦରକାର? ଯଦି ଭାରତ ପ୍ରଥମେ ବ୍ୟାଟିଂ କରେ, ଧରନ୍ତୁ ଭାରତ 220 ରନ୍, ଜିମ୍ବାୱେକୁ 120ରୁ କମ୍, 100+ ରନ୍ ବିଜୟ, ବଡ଼ ନେଟ୍ ରନ୍ ରେଟ୍କୁ ବୁଷ୍ଟ ହେବ। ଯଦି ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରେ, 160 ରନ୍ କଲେ 10-12 ଓଭରରେ ଚେସ୍ କରିବା ଦରକାର। 180 ରନ୍ କଲେ 15 ଓଭର ପୂର୍ବରୁ ଜିତିବାକୁ ପଡ଼ିବ। ମନେ ରଖନ୍ତୁ, ଜିମ୍ବାୱେ କମଜୋର ଦଳ ନୁହେଁ। ସେମାନେ ଲିଗ୍ ପର୍ଯ୍ୟାୟରେ ବଡ଼ ଦଳକୁ ହରାଇଛନ୍ତି, ତେଣୁ ସହଜ ମ୍ୟାଚ୍ ନୁହେଁ। ଏବେ ଆସନ୍ତୁ ଦୁଇଟି ବଡ଼ ସମୀକରଣ। ପ୍ରଥମ ସମୀକରଣ, ଭାରତ ପାଇଁ ସର୍ବଶ୍ରେଷ୍ଠ ପରିସ୍ଥିତି। ଭାରତ ଦୁଇଟି ମ୍ୟାଚ୍ ଜିତିବ, ଦକ୍ଷିଣ ଆଫ୍ରିକା ୱେଷ୍ଟଇଣ୍ଡିଜକୁ ହରାଇବ। ତେବେ ପଏଣ୍ଟ ଟେବୁଲ ହେବ ଭାରତର 4, ଦକ୍ଷିଣ ଆଫ୍ରିକାର 4, ୱେଷ୍ଟଇଣ୍ଡିଜର 2 ରହିବ। ଭାରତ ପ୍ଲସ୍ ଦକ୍ଷିଣ ଆଫ୍ରିକା ସେମିଫାଇନାଲରେ। ସମୀକରଣ 2, ଅତ୍ୟନ୍ତ ଜଟିଳ ପରିସ୍ଥିତି। ଯଦି ୱେଷ୍ଟଇଣ୍ଡିଜ ଦକ୍ଷିଣ ଆଫ୍ରିକାକୁ ହରାଇ ଦିଏ, ତେବେ ଭାରତ 4 ପଏଣ୍ଟ, ୱେଷ୍ଟଇଣ୍ଡିଜ 4 ପଏଣ୍ଟ, ଦକ୍ଷିଣ ଆଫ୍ରିକା 2 କିମ୍ବା 4। ଏଠାରେ ନେଟ୍ ରନ୍ ରେଟ୍ ନିଷ୍ପତ୍ତି କରିବ। ସବୁଠାରୁ ଖରାପ ପରିସ୍ଥିତି, ଯଦି ଜିମ୍ବାୱେ ଦକ୍ଷିଣ ଆଫ୍ରିକାକୁ ହରାଇ ଦିଏ, ତେବେ 3-4 ଟିମ୍ ସମାନ ପଏଣ୍ଟ ଟେବୁଲରେ ଥାଇପାରେ। ସମ୍ପୂର୍ଣ୍ଣ ଖେଳ ନେଟ୍ ରନ୍ ରେଟ୍ ଉପରେ। କାହିଁକି ନେଟ୍ ରନ୍ ରେଟ୍ ଏତେ ଗୁରୁତ୍ୱପୂର୍ଣ୍ଣ? ଆପଣ କେତେ ତ୍ୱରିତ ରନ୍ କରିଲେ, ପ୍ରତିଦ୍ୱନ୍ଦ୍ୱୀ କେତେ ତ୍ୱରିତ କରିଲା। ବଡ଼ ବିଜୟ ବଡ଼ ନେଟ୍ ରନ୍ ରେଟ୍, ନିକଟ ବିଜୟ କମ୍ ନେଟ୍ ରନ୍ ରେଟ୍। ଭାରତ କି ପାରିବ? ହଁ, ସମ୍ଭବ ଅଛି, କିନ୍ତୁ କଠିନ ନୁହେଁ। ଦରକାର ବିସ୍ଫୋରକ ବ୍ୟାଟିଂ, ଧ୍ୱଂସାତ୍ମକ ବୋଲିଂ, ଭୁଲ ନ କରିବା, ଫିଲ୍ଡିଂ ପରଫେକ୍ଟ। କିଏ ହୋଇପାରେ ମ୍ୟାଚ୍ ୱିନର? ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ପାୱାର ପ୍ଲେରେ ବୋଲର, ଫିନିସର। ଏହି ଖେଳାଳି ମ୍ୟାଚ୍ ଘୁଞ୍ଚାଇ ପାରିବେ। ଫ୍ୟାନ୍ସମାନଙ୍କ ପାଇଁ ସନ୍ଦେଶ, ଆଶା ଛାଡ଼ନ୍ତୁ ନାହିଁ। କ୍ରିକେଟ କିଛି ମଧ୍ୟ ହୋଇପାରେ। ଦୁଇ ବଡ଼ ବିଜୟ ଦରକାର, ନେଟ୍ ରନ୍ ରେଟ୍ ବଢ଼ାଇବା ଦରକାର, ଅନ୍ୟ ମ୍ୟାଚ୍ ଫଳାଫଳ ଭଲ ହେବା ଦରକାର, ତାହେଲେ ସେମିଫାଇନାଲର ଟିକେଟ୍। ଆପଣଙ୍କ ମତ କ'ଣ? ଭାରତ ସେମିଫାଇନାଲକୁ ପହଞ୍ଚି ପାରିବ କି? କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। କ୍ରିକେଟ ଖବର ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ।